ଆଜିର ପ୍ରଥମ ଖବର, ବନ୍ଦ ହେବ ବାଲି ମାଫିଆଙ୍କ ମନମାନି। ପ୍ରଥମ ଥର ପାଇଁ ଲାଗୁ ହେବ ଏମ୍ଏସ୍ପି। ପ୍ରଥମ ଥର ପାଇଁ ବାଲିରେ ସରକାର ଲାଗୁ କରିବାକୁ ଯାଉଛନ୍ତି ଏମ୍ଏସ୍ପି ମୂଲ୍ୟ। ମନ ଇଚ୍ଛା ଦର ବଢ଼ାଇ ବାଲି ବିକ୍ରି କରିପାରିବେନି ଲିଜ୍ଧାରୀ। ସରକାର ନିର୍ଦ୍ଧାରିତ କରିଥିବା ଏମ୍ଏସ୍ପି ଦରରେ ହିଁ ବାଲି ବିକ୍ରି କରାଯିବ। ଏମ୍ଏସ୍ପି ଦରରୁ ଟଙ୍କାଟିଏ ମଧ୍ୟ ଅଧିକ ଦରରେ ବିକ୍ରି ହେବ ନାହିଁ ବାଲି। ଅର୍ଥାତ୍ ସାରା ରାଜ୍ୟରେ ଗୋଟିଏ ଦରରେ ବାଲି ବିକ୍ରି କରାଯିବ। ଏମ୍ଏସ୍ପି ଲାଗୁ ହେବା ଦ୍ୱାରା ଟିକେ ଶସ୍ତାରେ ଲୋକଙ୍କୁ ମିଳିବ ବାଲି। ବେଆଇନ ଭାବରେ ବାଲି ଉତ୍ତୋଳନ କରି କେହି ଆଉ ବିକ୍ରି କରିପାରିବେ ନାହିଁ। କ୍ୟାବିନେଟ୍ ବୈଠକରେ ଲଘୁ ଖଣି ପାଇଁ ନିଲାମୀରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ସରକାର। ଏଣିକି ଇ ଲଟେରୀ ଜରିଆରେ ମିଳିବ ଲଘୁ ଖଣି। ସେଭଳି ବାଲି ଗଚ୍ଛିତ କରି ରଖିବା ପାଇଁ ଷ୍ଟୋରେଜ ଲାଇସେନ୍ସ ଦେବେ ସରକାର। ବିନା ଷ୍ଟୋରେଜ ଲାଇସେନ୍ସରେ ବାଲି ଏବଂ ଅନ୍ୟ ଲଘୁ ଖଣିଜ ପଦାର୍ଥ କେହି ବେଆଇନ ଗଚ୍ଛିତ କରି ରଖିପାରିବେ ନାହିଁ। ନମ୍ବର 2, ବର୍ଷେ ଚାକିରି ପରେ ମିଳିବ ଗ୍ରାଚୁଇଟି। କର୍ମଚାରୀଙ୍କୁ ନିଯୁକ୍ତି ପତ୍ର ବାଧ୍ୟତାମୂଳକ। ସରକାର ଏକ ଐତିହାସିକ ନିଷ୍ପତ୍ତି ନେଇ ଚାରୋଟି ଶ୍ରମ ସଂହିତା କାର୍ଯ୍ୟକାରୀ କରିଛନ୍ତି। ଏହି ସଂହିତା 29 ପୁରୁଣା ଶ୍ରମ ଆଇନକୁ ସରଳ ଏବଂ ଏକୀକୃତ କରିଛି। ଏ ପ୍ରମୁଖ ପରିବର୍ତ୍ତନ ଗିଗ୍ କର୍ମଚାରୀଙ୍କୁ ସାମାଜିକ ସୁରକ୍ଷା ମଧ୍ୟ ପ୍ରଦାନ କରିବ। ସମସ୍ତ କର୍ମଚାରୀଙ୍କ ପାଇଁ ନିଯୁକ୍ତି ପତ୍ର ବାଧ୍ୟତାମୂଳକ ହେବ। ପ୍ରତ୍ୟେକ କ୍ଷେତ୍ରରେ ସର୍ବନିମ୍ନ ମଜୁରୀ ସ୍ଥିର କରାଯିବ ଏବଂ ସମୟ ସୀମାର ଦେୟ ଦିଆଯିବ। ଦେଶର ଶ୍ରମିକମାନଙ୍କୁ ସଶକ୍ତ କରିବା, ଭାରତର ଆର୍ଥିକ ପ୍ରଗତିକୁ ବଢ଼ାଇବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ତେବେ ପ୍ରଧାନମନ୍ତ୍ରୀ ମଧ୍ୟ ସୋସିଆଲ ମିଡିଆରେ ଏହାକୁ ନେଇ ବର୍ତ୍ତମାନ ଖବର ଦେଇଛନ୍ତି। ନମ୍ବର 3, ଏଥର ଓଭର ଟାଇମ୍ କଲେ ମିଳିବ ଦୁଇଗୁଣା ଟଙ୍କା। ନୂଆ ଲେବର ଆଇନରେ କେନ୍ଦ୍ର ସରକାର କରିଛନ୍ତି ପରିବର୍ତ୍ତନ। ତା ସହିତ 12ଟି ପ୍ରସ୍ତାବ ଉପରେ ବାଜିଛି କ୍ୟାବିନେଟ୍ର ମୋହର। ତେବେ 40 ବର୍ଷରୁ ଅଧିକ ବୟସର କର୍ମଚାରୀମାନଙ୍କୁ ବର୍ଷକୁ ଥରେ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଖଣି, ରାସାୟନିକ ପଦାର୍ଥ ଏବଂ ନିର୍ମାଣ ଭଳି ବିପଦପୂର୍ଣ୍ଣ କ୍ଷେତ୍ରରେ କାମ କରୁଥିବା କର୍ମଚାରୀମାନଙ୍କୁ ପୂର୍ଣ୍ଣ ସ୍ୱାସ୍ଥ୍ୟ କଭରେଜ ମିଳିବ। ତା ସହିତ ମହିଳାମାନେ ଏବେ ସମ୍ମତି ଏବଂ ସୁରକ୍ଷା ବ୍ୟବସ୍ଥା ସହିତ ରାତି ସିଫ୍ଟରେ କାମ କରିପାରିବେ। ନୂତନ ସଂହିତା ସମାନ ଦରମା ଏବଂ ଏକ ସୁରକ୍ଷିତ କର୍ମକ୍ଷେତ୍ରର ମଧ୍ୟ ଗ୍ୟାରେଣ୍ଟି ଦେବ। ଟ୍ରାନ୍ସଜେଣ୍ଡର କର୍ମଚାରୀମାନଙ୍କର ମଧ୍ୟ ସମାନ ଅଧିକାର ରହିଛି। ତେବେ ପ୍ରଥମ ଥର ପାଇଁ ଗିଗ୍ ଏବଂ ପ୍ଲାଟଫର୍ମ କର୍ମୀମାନଙ୍କ ପାଇଁ ମଧ୍ୟ ଆଇନଗତ ସ୍ୱୀକୃତି ମିଳିଛି। Ola, Uber driver, Zomato, Swiggy delivery partner ଏବଂ ଆପ୍ ଆଧାରିତ କର୍ମଚାରୀମାନେ ସାମାଜିକ ସୁରକ୍ଷାର ଲାଭ ପାଇବେ। ତା ସହିତ କର୍ମଚାରୀମାନେ ଏବେ ଦୁଇଗୁଣା ହାରରେ ଓଭର ଟାଇମ୍ ଦରମା ପାଇବେ। ଏହା ଓଭର ଟାଇମ୍ ଦେୟର ସ୍ୱଚ୍ଛତାକୁ ସୁନିଶ୍ଚିତ କରିବ। ଠିକା ଶ୍ରମିକମାନେ ଏବେ ସର୍ବନିମ୍ନ ମଜୁରୀ ପାଇବେ, ସାମାଜିକ ସୁରକ୍ଷା ଏବଂ ଚାକିରି ଗ୍ୟାରେଣ୍ଟି ମଧ୍ୟ ପାଇବେ। ନମ୍ବର 4, ବୃଦ୍ଧି ହେଲା ପ୍ରାକ୍ ମ୍ୟାଟ୍ରିକ୍ ଛାତ୍ରବୃତ୍ତି। ରାଜ୍ୟରେ ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗର ଛାତ୍ରଛାତ୍ରୀଙ୍କର ଉନ୍ନତି ପାଇଁ ସରକାର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି, ଯାହାକି ଛାତ୍ର ପ୍ରୋତ୍ସାହନ ଯୋଜନା ଅନ୍ତର୍ଗତ ଅନୁସୂଚିତ ଜାତି ଏବଂ ଯାହାକି ଜନଜାତି ବର୍ଗର ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରାକ୍ ମ୍ୟାଟ୍ରିକ୍ ଛାତ୍ରବୃତ୍ତି ଏବଂ ମ୍ୟାଟ୍ରିକ୍ ପରବର୍ତ୍ତୀ ଛାତ୍ରବୃତ୍ତିର ହାରକୁ ବୃଦ୍ଧି କରାଯାଇଛି। ଏ ସଂକ୍ରାନ୍ତରେ ବର୍ତ୍ତମାନ ରାଜ୍ୟରେ ଖାଦ୍ୟ ସାମଗ୍ରୀ ଏବଂ ଦୈନିକ ବ୍ୟବହାର କରାଯାଇଥିବା ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧିକୁ ଲକ୍ଷ୍ୟ କରି ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ନୂଆ ନିଷ୍ପତ୍ତି ଅନୁଯାୟୀ ଛାତ୍ରମାନଙ୍କ ପାଇଁ ଏହି ରାଶି 10,500ରୁ 16,000କୁ ବୃଦ୍ଧି କରାଯାଇଥିବା ବେଳେ ଛାତ୍ରୀମାନଙ୍କ କ୍ଷେତ୍ରରେ 11,000ରୁ 17,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହି ଛାତ୍ରବୃତ୍ତି ଶିଶୁ ବାଟିକାଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଅନ୍ତେବାସୀ ଛାତ୍ରଛାତ୍ରୀମାନଙ୍କୁ ମିଳିବ। ମାତ୍ର ଅନ୍ୱେଷା ଛାତ୍ରାବାସରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନେ ପ୍ରାକ୍ ମ୍ୟାଟ୍ରିକ୍ ଛାତ୍ରବୃତ୍ତି ବାବଦକୁ ବାର୍ଷିକ 11,000 ଟଙ୍କା ପରିବର୍ତ୍ତେ 17,000 ଟଙ୍କା ପାଇବେ। ସେହିଭଳି ଅନୁସୂଚିତ ଜନଜାତି ଏବଂ ଜାତି ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଅଧ୍ୟୟନରତ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ଅନ୍ତେବାସୀ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରଦାନ କରାଯାଇଥିବା ମେସ୍ ପରିଚାଳନା ଖର୍ଚ୍ଚ, ଯେଭଳିକି ମ୍ୟାଟ୍ରିକ୍ ପରବର୍ତ୍ତୀ ଛାତ୍ରବୃତ୍ତି ହାରକୁ ମଧ୍ୟ ବୃଦ୍ଧି କରାଯାଇଛି। ଏହି ଯୋଜନା ମାଧ୍ୟମରେ ପ୍ରତି ଛାତ୍ର ବାର୍ଷିକ 11,000ରୁ 16,000 ଟଙ୍କା ପାଇବାକୁ ଥିବାବେଳେ ଛାତ୍ରୀମାନେ 17,000 ଟଙ୍କା ଲେଖାଏଁ ପାଇବେ। ନମ୍ବର 5, ସାଧାରଣ ଲୋକଙ୍କୁ ଝଟକା, ବଢ଼ିଯିବ ଔଷଧର ଦାମ। ଦେଶରେ ଜିଏସ୍ଟି ହାର ହ୍ରାସ ପରେ ସରକାର ଏବେ ଔଷଧ କ୍ଷେତ୍ରରେ ବ୍ୟବହୃତ ଔଷଧ ସାମଗ୍ରୀ ପାଇଁ ସର୍ବନିମ୍ନ ଆମଦାନୀ ମୂଲ୍ୟ ସ୍ଥିର କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହା ଦେଶରେ ଔଷଧର ମୂଲ୍ୟ ବୃଦ୍ଧି ପାଇପାରେ। ଔଷଧ ଶିଳ୍ପର ଅନେକ ବିଶେଷଜ୍ଞ ଏହି ନିଷ୍ପତ୍ତି ଉପରେ ଚିନ୍ତା ପ୍ରକାଶ କରୁଛନ୍ତି। ସେମାନେ କହିଛନ୍ତି ଯେ କିଛି ଅତ୍ୟାବଶ୍ୟକୀୟ କଞ୍ଚା ମାଲ ଉପରେ ଏମ୍ଆଇପି ଲାଗୁ କରିବା ଦ୍ୱାରା ଔଷଧ କମ୍ପାନୀଗୁଡ଼ିକର ମୂଲ୍ୟ ବୃଦ୍ଧି ପାଇବ। ଏହି ବର୍ଦ୍ଧିତ ମୂଲ୍ୟ ସିଧାସଳଖ ରୋଗୀମାନଙ୍କୁ ପ୍ରଭାବିତ କରିବ, ଯାହାଫଳରେ ଔଷଧର ମୂଲ୍ୟ ମଧ୍ୟ ବୃଦ୍ଧି ପାଇବ।
ନମ୍ବର 6, ରତ୍ନଭଣ୍ଡାର ଗଣତି ମଣତି ପାଇଁ ଶୀଘ୍ର ଆସିବ ଏସ୍ଓପି। ସବୁ ଅଳଙ୍କାରର ଡିଜିଟାଲାଇଜେସନ କରାଯିବ। ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଥିବା ରତ୍ନ ଅଳଙ୍କାର ଗଣତି ମଣତି ପାଇଁ ଖୁବ୍ ଶୀଘ୍ର ମାର୍ଗଦର୍ଶିକା ଆସିବାକୁ ଯାଉଛି। ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ ପାଇଁ 2.5ରୁ 3 ମାସ ସମୟ ଲାଗିବ। ଏଥିସହିତ 1978ର ଗଣତି ସହିତ ଅଳଙ୍କାରକୁ ମେଳ କରାଯିବ। ବିଭିନ୍ନ ପର୍ଯ୍ୟାୟରେ ରତ୍ନ ଅଳଙ୍କାରର ଗଣତି ମଣତି କରାଯିବ। ଅକ୍ଷୟ ତୃତୀୟା ପୂର୍ବରୁ ଗଣତି ମଣତି ସାରିବା ପାଇଁ ପରିଚାଳନା କମିଟିର ଗୁରୁତ୍ୱ ଦିଆଯାଇଛି। ଏମ୍ଆର୍ ମଠରୁ ଉଦ୍ଧାର ହୋଇଥିବା ରୂପା ଇଟା ମାମଲା ହାଇକୋର୍ଟରେ ଅଛି। ରୂପା ଇଟା କିଭଳି ମହାପ୍ରଭୁଙ୍କର ଅଧୀନକୁ ଆସିବ, ସେ ନେଇ ଆଲୋଚନା ଚାଲିଛି। ନିୟମ ଅନୁସାରେ ରୂପା ଇଟା ଅଣାଯିବା ପାଇଁ ପ୍ରକ୍ରିୟା କରିବ ଶ୍ରୀମନ୍ଦିର ପ୍ରଶାସନ। ନମ୍ବର 7, ସୃଷ୍ଟି ହେଲା ନୂତନ ଲଘୁଚାପ କ୍ଷେତ୍ର। 28ରେ ଭୀଷଣ ବାତ୍ୟାର ରୂପ ନେଇପାରେ। ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ପରବର୍ତ୍ତୀ ସମୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହିତ 24 ତାରିଖରେ ଆହୁରି ଘନୀଭୂତ ହୋଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବ। ପରବର୍ତ୍ତୀ 48 ଘଣ୍ଟାରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଅଗ୍ରସର ହୋଇ ବଙ୍ଗୋପସାଗରରେ ଆହୁରି ଅଧିକ ଘନୀଭୂତ ହେବା ନେଇ ସମ୍ଭାବନା ରହିଛି। 48 ଘଣ୍ଟାରେ ଏହା ଅବପାତର ରୂପ ନେବ। ଏହା ବାତ୍ୟାରେ ପରିଣତ ହେବ ଏବଂ ତାହା ଓଡ଼ିଶାରେ ମାଡ଼ ହୋଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ବର୍ତ୍ତମାନ ମାଲାକାରେ ଏକ ଦୁର୍ବଳ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। 24 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଅବପାତର ରୂପ ନେବ ଏବଂ 24 ତାରିଖରେ ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତ ହେବ। 26ରେ ବାତ୍ୟାରେ ପରିଣତ ହେବ। ଶୀଘ୍ର ଘନୀଭୂତ ହୋଇ ଉତ୍ତର କିମ୍ବା ଉତ୍ତର ପଶ୍ଚିମ ଦିଗରେ ଗତି କରି 28 ତାରିଖରେ ଭୀଷଣ ବାତ୍ୟାର ରୂପ ନେବ। ବିଭିନ୍ନ ମଡେଲ କହୁଛନ୍ତି ଯେ 29 ଏବଂ 30 ତାରିଖରେ ଅତି ଭୀଷଣ ବାତ୍ୟା ହୋଇ ଦକ୍ଷିଣ ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରକୁ ମୁହାଁଇବ। ଏହା ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ ମୁହାଁଇବାର ଅଧିକ ସମ୍ଭାବନା ରହିଛି। ତେବେ ନିର୍ଦ୍ଦିଷ୍ଟ ଭାବରେ ଏହା କେଉଁଠି ଲ୍ୟାଣ୍ଡଫଲ୍ କରିବ, ତାହାର ସମୟ କିମ୍ବା ସ୍ଥାନ ଆକଳନ କରିବା ଏବେ ସମ୍ଭବପର ନୁହେଁ, କାରଣ ଏହି ପ୍ରଣାଳୀ ବର୍ତ୍ତମାନ ପ୍ରାରମ୍ଭିକ ଅବସ୍ଥାରେ ରହିଛି। ଲ୍ୟାଣ୍ଡଫଲ୍ ପାଇଁ ଆହୁରି ସପ୍ତାହେ ସମୟ ରହିଥିବାରୁ ଆକଳନ ଠିକ୍ ଭାବରେ ହୋଇପାରୁନାହିଁ। ସମ୍ଭାବ୍ୟ ବାତ୍ୟା ଯେଉଁଠାରେ ଲ୍ୟାଣ୍ଡଫଲ୍ କଲେ ମଧ୍ୟ ବର୍ଷାର ସମ୍ଭାବନା ରହିଥିବା ନେଇ ଆକଳନ କରାଯାଇଛି। ଆଇଏମ୍ଡି ତରଫରୁ ନଭେମ୍ବର 24 ସୁଦ୍ଧା ଏହି ଲଘୁଚାପ କ୍ଷେତ୍ର ଘନୀଭୂତ ହୋଇ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି, ଯାହା ପ୍ରଭାବରେ ଓଡ଼ିଶାରେ 4 ଦିନ ଧରି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଉପକୂଳ ଏବଂ ଦକ୍ଷିଣ ଅଞ୍ଚଳରେ ସର୍ବାଧିକ ବର୍ଷା ହେବ। ନମ୍ବର 8, 2026 ମାର୍ଚ୍ଚ 31 ସୁଦ୍ଧା ଓଡ଼ିଶାରୁ ମାଓବାଦୀ ମୂଳପୋଛ ଟାର୍ଗେଟ। ଡିଜିପିଙ୍କର ବଡ଼ ବୟାନ। 2026 ମାର୍ଚ୍ଚ 31 ସୁଦ୍ଧା ଓଡ଼ିଶାରୁ ମୂଳପୋଛ ହେବେ ମାଓବାଦୀ। ମାଓବାଦୀ ମୁକାବିଲା ପାଇଁ ରଣନୀତି ପ୍ରସ୍ତୁତ କରୁଛି ଓଡ଼ିଶା ପୋଲିସ। କନ୍ଧମାଳରେ ପୋଲିସ ମହାନିର୍ଦ୍ଦେଶକ ସମୀକ୍ଷା କରି କହିଛନ୍ତି ଯେ ମାଓବାଦୀ ମୂଳପୋଛ ନେଇ କେନ୍ଦ୍ର ଗୃହମନ୍ତ୍ରୀଙ୍କର ନିର୍ଦ୍ଦେଶ ରହିଛି। 2026 ମାର୍ଚ୍ଚ 31 ସୁଦ୍ଧା ରାଜ୍ୟରୁ ମାଓବାଦୀ ମୂଳପୋଛ ଟାର୍ଗେଟ ରଖିଛନ୍ତି କେନ୍ଦ୍ର ସରକାର। ଅସ୍ତ୍ର ଛାଡ଼ି ମୁଖ୍ୟ ରାସ୍ତାରେ ସାମିଲ ହେବାକୁ ରାଜ୍ୟ ସରକାର ଆହ୍ୱାନ ଦେଇଛନ୍ତି। ମାଓବାଦୀଙ୍କୁ ସରେଣ୍ଡର ପାଇଁ ସ୍ୱତନ୍ତ୍ର ପଲିସି କରାଯାଇଛି। ଯେଉଁମାନେ ସରେଣ୍ଡର କରିବେ, ପଲିସି ଅନୁସାରେ ସୁବିଧା ପାଇବେ ବୋଲି ଡିଜିପି କହିଛନ୍ତି। ସେ ପୁଣି କହିଛନ୍ତି ଯେ ଗତ 5 ବର୍ଷରେ ଯାହାକି ଜିଲ୍ଲାରେ ଗଞ୍ଜେଇ ଚାଷ ନଷ୍ଟ କରିବାରେ ଓଡ଼ିଶା ପୋଲିସକୁ ମଧ୍ୟ ବଡ଼ ସଫଳତା ମିଳିଛି। ନମ୍ବର 9, ଆରବିଆଇର ବଡ଼ ପଦକ୍ଷେପ। ଭାରତ ଏବଂ ୟୁରୋପ ଭିତରେ ଡିଜିଟାଲ ପେମେଣ୍ଟ ହେବ ସହଜ। ଡିଜିଟାଲ ପେମେଣ୍ଟ କ୍ଷେତ୍ରରେ ଭାରତ ଆଉ ଏକ ପ୍ରମୁଖ ମାଇଲ ଖୁଣ୍ଟ ଯୋଡ଼ିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଘୋଷଣା କରିଛି ଯେ ଭାରତର ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ଖୁବ୍ ଶୀଘ୍ର ୟୁରୋପୀୟ କେନ୍ଦ୍ରୀୟ ବ୍ୟାଙ୍କର Target Instant Payment Settlement System ସହିତ ଯୋଡ଼ି ହେବ। ଏ ପଦକ୍ଷେପ ଦ୍ୱାରା ଭାରତ ଏବଂ ୟୁରୋପୀୟ ଦେଶଗୁଡ଼ିକ ମଧ୍ୟରେ ଟଙ୍କା ପଠାଇବା ଏବଂ ଗ୍ରହଣ କରିବା ପୂର୍ବ ଅପେକ୍ଷା ସହଜ ଏବଂ ଶସ୍ତା ହେବ। ୟୁରୋପରେ ରହୁଥିବା ଲକ୍ଷ ଲକ୍ଷ ଭାରତୀୟ, ଯେଉଁଥିରେ ଛାତ୍ର ଏବଂ ଶ୍ରମିକ ସାମିଲ ରହିଛନ୍ତି, ଏହାଦ୍ୱାରା ସିଧାସଳଖ ଲାଭବାନ ହେବେ। ତେବେ ୟୁପିଆଇ ଇଣ୍ଟରଲିଙ୍କେଜ ପ୍ରକ୍ରିୟା ସମାପ୍ତ ହେବା ପରେ ଭାରତର ଲୋକମାନେ ଘରେ ବସି ଡିଜିଟାଲ ଭାବରେ ୟୁରୋପକୁ ଟଙ୍କା ପଠାଇ ପାରିବେ। ଆରବିଆଇ ଭାରତର ସଫଳ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍କୁ ୟୁରୋ ସିଷ୍ଟମରେ, ଯାହାକି ଇନଷ୍ଟାଣ୍ଟ ପେମେଣ୍ଟ ସିଷ୍ଟମକୁ ଟାର୍ଗେଟ କରାଯିବ ଏବଂ ଇନଷ୍ଟାଣ୍ଟ ପେମେଣ୍ଟ ସେଟଲମେଣ୍ଟ ସହିତ ମଧ୍ୟ ଚୁକ୍ତିନାମା ଘୋଷଣା କରାଯିବ। ନମ୍ବର 10, 25% ବଢ଼ିଯିବ ଦରମା। 18,000 ପାଉଥିବା କର୍ମଚାରୀଙ୍କର ଖାତାକୁ ଆସିବ ଏବେ ଅଧିକ ଦରମା। ଅଷ୍ଟମ ବେତନ କମିଶନକୁ ନେଇ ବଡ଼ ଅପଡେଟ୍ ଆସିଛି। କେନ୍ଦ୍ର ସରକାର ଦେଶର ଲକ୍ଷ ଲକ୍ଷ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ବଡ଼ ଉପହାର ଦେଇଛନ୍ତି। ପ୍ରସ୍ତୁତି ମଧ୍ୟ ଆରମ୍ଭ କରିସାରିଛନ୍ତି କେନ୍ଦ୍ର ସରକାର। ସରକାରୀ ସୂଚନା ଅନୁସାରେ ବର୍ତ୍ତମାନ ଅଷ୍ଟମ ବେତନ ଆୟୋଗର ଅଧ୍ୟକ୍ଷ ଭାବରେ ଯାହାଙ୍କୁ ନିଯୁକ୍ତ କରାଯାଇଛି, ତାଙ୍କ ସହିତ ମଧ୍ୟ ଆଲୋଚନା ଚାଲିଛି। 18 ମାସ ଭିତରେ ସରକାରଙ୍କୁ ଚୂଡ଼ାନ୍ତ ରିପୋର୍ଟ ଦେବ ଏହି କମିଟି। ଅଷ୍ଟମ ବେତନ କମିଶନ ଲାଗୁ ହେଲେ କେନ୍ଦ୍ରର ସମସ୍ତ କର୍ମଚାରୀଙ୍କୁ ଏହାର ଲାଭ ମିଳିବ। ଯେଭଳି ଉଦ୍ୟୋଗ କ୍ଷେତ୍ରରେ ଥିବା କେନ୍ଦ୍ରୀୟ କର୍ମଚାରୀ, ଭାରତୀୟ ସେନାରେ ଥିବା କର୍ମଚାରୀ, ସଶସ୍ତ୍ର ବଳ, କେନ୍ଦ୍ରଶାସିତ ଅଞ୍ଚଳରେ ଥିବା କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ଏହାର ଫାଇଦା ମିଳିବ। ତେବେ ଅଷ୍ଟମ ବେତନ କମିଶନ କାର୍ଯ୍ୟ ଆରମ୍ଭ କରିସାରିଥିବା ବେଳେ ମେ 2027 ସୁଦ୍ଧା ରିପୋର୍ଟ ଦାଖଲ କରିବା ନେଇ ସୂଚନା ରହିଛି। ଆଉ ଏହାପରେ କେନ୍ଦ୍ରୀୟ କର୍ମଚାରୀଙ୍କର ଦରମା ଏବଂ ପେନ୍ସନଭୋଗୀଙ୍କର ଭତ୍ତା ମଧ୍ୟ ବୃଦ୍ଧି ପାଇବ। ତେବେ ଅଷ୍ଟମ ବେତନ କମିଶନ ଲାଗୁ ହେଲେ 50 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଏବଂ 65 ଲକ୍ଷ ପେନ୍ସନଭୋଗୀମାନେ ମଧ୍ୟ ଲାଭ ପାଇବେ। ଯଦି ଫିଟମେଣ୍ଟ ଫ୍ୟାକ୍ଟର 2.86କୁ ବୃଦ୍ଧି ପାଏ, ତେବେ କର୍ମଚାରୀଙ୍କର ଦରମା ଯାହାକି ଅତି କମରେ 18,000 ଟଙ୍କା ଥିଲା, ତାହା 51,480 ଟଙ୍କା ହୋଇଯିବ। ସେହିଭଳି ପେନ୍ସନ ଟଙ୍କା ଅତି କମରେ 9,000 ଟଙ୍କାରୁ ବଢ଼ି 25,740 ଟଙ୍କା ହୋଇଯିବ। ନମ୍ବର 11, ଗ୍ରାହକଙ୍କ ପାଇଁ ଆସିଲା ଖୁସିର ଖବର। ପୁଣି ଥରେ କମିଲା ସୁନାର ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 1,13,640 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମ ପ୍ରତି 1,23,970 ଟଙ୍କା ରହିଛି। ତେବେ ଭୁବନେଶ୍ୱରରେ ଗତକାଲି ଅପେକ୍ଷା ଆଜି ଦର କମିଥିବା ଦେଖିବାକୁ ମିଳିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ରୂପାର ମୂଲ୍ୟ କିଲୋ ପ୍ରତି 1,60,900 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ ପରିବର୍ତ୍ତନ ହୋଇଛି। ରାଜଧାନୀ ମୁମ୍ବାଇରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 1,13,640 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,23,970 ଟଙ୍କା ରହିଛି। ସେଭଳି ଦିଲ୍ଲୀରେ ସୁନାର ଦର ମଧ୍ୟ ପରିବର୍ତ୍ତନ ହୋଇଥିବା ଦେଖିବାକୁ ମିଳିଛି। 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 1,13,600 ଟଙ୍କା, 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,23,800 ଟଙ୍କା ରହିଛି। ତା ସହିତ ଚେନ୍ନାଇରେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ର ମୂଲ୍ୟ ଯଥାକ୍ରମେ 1,13,000 ଏବଂ 1,23,000 ଟଙ୍କା ରହିଛି। କୋଲକାତାରେ ମଧ୍ୟ 22 କ୍ୟାରେଟ୍ ସୁନାର ଦର 1,13,000 ଟଙ୍କା ରହିଛି ଏବଂ 24 କ୍ୟାରେଟ୍ର ଦାମ 1,23,000 ଟଙ୍କାରେ କାରବାର କରୁଛି। ନମ୍ବର 12, ଉପଭୋକ୍ତାଙ୍କୁ ଝଟକା ଦେବ ମେଟା। ଡିସେମ୍ବର 4ରୁ ବ୍ୟାନ୍ ହେବ ଫେସବୁକ୍, ଇନଷ୍ଟାଗ୍ରାମ। ସୋସିଆଲ ମିଡିଆ କହିଲେ ସାଧାରଣତଃ ଲୋକମାନେ ଫେସବୁକ୍ କି ଇନଷ୍ଟାଗ୍ରାମ ଖୋଲିଥାନ୍ତି। ପିଲାଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଏବେ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ପଛରେ। ପରିସ୍ଥିତି ଏମିତି ଯେ ସୋସିଆଲ ମିଡିଆ ବିନା ବଞ୍ଚିବା ମଧ୍ୟ କଷ୍ଟ। ତେବେ ବର୍ତ୍ତମାନ ସରକାରଙ୍କ ତରଫରୁ ଏକ ବଡ଼ ଘୋଷଣା କରାଯାଇଛି। 16 ବର୍ଷରୁ କମ୍ ବୟସର ଶିଶୁମାନଙ୍କର ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ଆକାଉଣ୍ଟ 4 ଡିସେମ୍ବରରୁ ହଟାଇ ଦିଆଯିବ ବୋଲି ସିଧାସଳଖ ନିର୍ଦ୍ଦେଶ ଦେଇଛି ମେଟା। ଏହି ଦୁଇ ବଡ଼ ସୋସିଆଲ ମିଡିଆ ପ୍ଲାଟଫର୍ମର ପ୍ୟାରେଣ୍ଟ କମ୍ପାନୀ ମେଟା ଯାହାକି ଏହି ଘୋଷଣା କରିଛି। ସେପଟେ ଅଷ୍ଟ୍ରେଲିଆ ସରକାର ମଧ୍ୟ ଶିଶୁମାନଙ୍କୁ ସୋସିଆଲ ମିଡିଆରୁ ଦୂରେଇ ରଖିବା ପାଇଁ ଏହି ନୂଆ ଆଇନକୁ ଲାଗୁ କରିବା ପାଇଁ ପ୍ରସ୍ତୁତ ହେଉଛି। ତେବେ ଏହି ପ୍ରତିବନ୍ଧକ ଡିସେମ୍ବର 10 ତାରିଖରୁ କାର୍ଯ୍ୟକାରୀ ହେବ। ତା ସହିତ ଅଷ୍ଟ୍ରେଲିଆ ବିଶ୍ୱର ପ୍ରଥମ ଦେଶ ହେବ ଯେଉଁଠାରେ କିଶୋରମାନଙ୍କୁ ସୋସିଆଲ ମିଡିଆ ବ୍ୟବହାର କରିବା ପାଇଁ ନିଷେଧ କରାଯାଇଛି। 16 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ଟିକଟକ୍, ସ୍ନାପଚାଟ୍ ଏବଂ ମେଟାର ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଥ୍ରେଡ୍ସ ଉପରେ ପ୍ରତିବନ୍ଧକ ଲଗାଯିବ। ତେବେ ଏଭଳି କିଛି ଘୋଷଣା ଆସିଛି ଅଷ୍ଟ୍ରେଲିଆ ସରକାରଙ୍କ ତରଫରୁ। ନମ୍ବର 13, ପୁରୁଣା ପେନ୍ସନକୁ ନେଇ ଆସିଲା ବଡ଼ ଖବର। ନୂତନ ବେତନ ଆୟୋଗରେ ପେନ୍ସନ ବ୍ୟବସ୍ଥାକୁ ନେଇ ବଢ଼ିଲା ଚିନ୍ତା। କେନ୍ଦ୍ର ସରକାରୀ କର୍ମଚାରୀଙ୍କର ପ୍ରତିନିଧିତ୍ୱ କରୁଥିବା ଏକ ସଂସ୍ଥା ଜାତୀୟ ପରିଷଦ ଏବଂ ଯୁଗ୍ମ ପରାମର୍ଶଦାତା ମେସିନାରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି, ଯେଉଁଥିରେ ଅଷ୍ଟମ ବେତନ କମିଶନର ଟିଓଆର୍ରେ ଅନିୟମିତତା ଏବଂ ଗମ୍ଭୀର ତ୍ରୁଟି ପ୍ରତି ଦୃଷ୍ଟି ଆକର୍ଷଣ କରାଯାଇଛି। ତେବେ ପରିଷଦ ସରକାରଙ୍କୁ ଏକ ବିସ୍ତୃତ ଚାର୍ଟ ପ୍ରଦାନ କରିଥିଲା, ଯେଉଁଥିରେ ପରିବର୍ତ୍ତିତ ପେନ୍ସନର ପୁନଃସ୍ଥାପନ ଅବଧିକୁ 15 ବର୍ଷରୁ 11 ବର୍ଷକୁ ହ୍ରାସ କରିବା ପାଇଁ ଦାବି ଅନ୍ତର୍ଭୁକ୍ତ ରହିଛି। ତେବେ ପରିଷଦ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟିଓଆର୍ରେ ନିମ୍ନଲିଖିତ ପେନ୍ସନ ସମ୍ବନ୍ଧୀୟ ପଦକ୍ଷେପଗୁଡ଼ିକୁ ଅନ୍ତର୍ଭୁକ୍ତ କରିବା ପାଇଁ କହିଛି। ପେନ୍ସନ ଉପରେ ଯାହାକି 15 ବର୍ଷରୁ 11 ବର୍ଷକୁ ଟିପ୍ସ ହ୍ରାସ କରି ପରିବର୍ତ୍ତିତ ପେନ୍ସନ ପୁନଃସ୍ଥାପନ ପାଇଁ ଦାବି ହୋଇଛି। ତା ସହିତ ସଂସଦୀୟ ସ୍ଥାୟୀ କମିଟି ଦ୍ୱାରା ସୁପାରିଶ ଅନୁଯାୟୀ ପ୍ରତି 5 ବର୍ଷରେ 5% ଅତିରିକ୍ତ ପେନ୍ସନର ବ୍ୟବସ୍ଥା କରାଯିବ। ସିସିଏସ୍ ନିୟମ ଅନୁସାରେ ଏହା ଅଧୀନରେ ସମସ୍ତ ପେନ୍ସନଭୋଗୀ ଏବଂ ପରିବାର ପେନ୍ସନଭୋଗୀମାନଙ୍କୁ ମଧ୍ୟ ପେନ୍ସନ ସଂଶୋଧନର ଲାଭ ନିହାତି ମିଳିବ। ପରିଷଦ କହିଛି ଯେ ଏ ସମସ୍ତ ପଦକ୍ଷେପ ବୃଦ୍ଧ ପେନ୍ସନଭୋଗୀମାନଙ୍କର ଜୀବନକୁ ଆହୁରି ସୁନିଶ୍ଚିତ କରିବ। ଏନ୍ପିଏସ୍ କର୍ମଚାରୀଙ୍କ ପାଇଁ ଓପିଏସ୍ ପୁନଃ ସ୍ଥାପନ ପାଇଁ ଦାବିପତ୍ରରେ ପରିଷଦ କହିଛି ଯେ ଜାନୁଆରୀ ମାସରୁ 2004ରେ କିମ୍ବା ତାପରେ ନିଯୁକ୍ତ 2 ନିୟୁତରୁ ଅଧିକ କେନ୍ଦ୍ରୀୟ କର୍ମଚାରୀ ନୂଆ ପେନ୍ସନ ବ୍ୟବସ୍ଥାରୁ ଓହରିଯାଇ ପୁରୁଣା ପେନ୍ସନ ଯୋଜନା ପୁନଃ ସ୍ଥାପନ କରିବା ପାଇଁ ଜୋରଦାର ଦାବି କରୁଛନ୍ତି। ନମ୍ବର 14, ଗର୍ଭବତୀ ମହିଳାମାନେ ପାଇବେ 11,000 ଟଙ୍କା। ସରକାରଙ୍କର ଏହି ଯୋଜନା ସିଧା ଆକାଉଣ୍ଟକୁ ଯିବ ଟଙ୍କା। ଦେଶର ମହିଳାମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ଏବଂ ଗର୍ଭାବସ୍ଥାରେ ସେମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ ମୋଦି ସରକାର ଅନେକ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏଥିମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ।
ମାତୃ ବନ୍ଦନା ଯୋଜନା। ଏହି ଯୋଜନା ଗର୍ଭବତୀ ମହିଳାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରେ, ଯାହାଦ୍ୱାରା ସେମାନଙ୍କର ଏବଂ ସେମାନଙ୍କର ପିଲାର ଉପଯୁକ୍ତ ଯତ୍ନ ନିଆଯାଇପାରିବ। ଯଦି ଆପଣ ଗର୍ଭବତୀ କିମ୍ବା ପ୍ରଥମ ଥର ପାଇଁ ମା ହେବାକୁ ଯାଉଥିବା କାହାକୁ ଜାଣନ୍ତି, ତେବେ ଏହି ସୂଚନା ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହି ଯୋଜନା ଅଧୀନରେ ସରକାର ମହିଳାଙ୍କର ଆକାଉଣ୍ଟକୁ ସିଧାସଳଖ ମୋଟ 11,000 ଟଙ୍କା ପଠାନ୍ତି। ଯଦି ଆପଣ ଏପର୍ଯ୍ୟନ୍ତ ଏହାର ଲାଭ ନେଇନାହାନ୍ତି, ତେବେ ଆପଣ ଏକ ବଡ଼ ସାହାଯ୍ୟରୁ ବଞ୍ଚି ଯାଇଛନ୍ତି। ତେବେ ଏହାର ଜଲ୍ଦି ହିଁ ଫାଇଦା ଉଠାନ୍ତୁ। ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନା ଗର୍ଭବତୀ ଏବଂ ସ୍ତନ୍ୟପାନକାରୀ ମହିଳାମାନଙ୍କ ପାଇଁ ପ୍ରମୁଖ କେନ୍ଦ୍ର ସରକାରଙ୍କର ଯୋଜନା। ଏହାର ଉଦ୍ଦେଶ୍ୟ ହେଉଛି ଗର୍ଭାବସ୍ଥା ଏବଂ ପ୍ରସବ ସମୟରେ ଆର୍ଥିକ ସହାୟତା ପ୍ରଦାନ କରି ମହିଳାମାନଙ୍କର ସ୍ୱାସ୍ଥ୍ୟ, ପୁଷ୍ଟିସାର ଏବଂ ଯତ୍ନକୁ ସୁଦୃଢ଼ କରିବା, ଯାହାଦ୍ୱାରା ମା ଏବଂ ଶିଶୁ ଉଭୟଙ୍କର ସ୍ୱାସ୍ଥ୍ୟ ନିଶ୍ଚିତ ହୋଇପାରିବ। ତେବେ ଏହି ରାଶି ତିନୋଟି କିସ୍ତିରେ ପ୍ରଦାନ କରାଯାଏ। ଗର୍ଭାବସ୍ଥା ପଞ୍ଜୀକରଣ ପରେ ପ୍ରଥମ କିସ୍ତି, ସ୍ୱାସ୍ଥ୍ୟ ପରୀକ୍ଷା ସମାପ୍ତ କରିବା ପରେ ଦ୍ୱିତୀୟ କିସ୍ତି ଏବଂ ଶିଶୁର ଜନ୍ମ ପ୍ରମାଣପତ୍ର, ଟିକାକରଣ ରେକର୍ଡ ଦାଖଲ କରିବା ପରେ ତୃତୀୟ କିସ୍ତି। ଏହି ଟଙ୍କା ଗର୍ଭାବସ୍ଥାରେ ଯାହାକି ପୁଷ୍ଟିସାର, ସ୍ୱାସ୍ଥ୍ୟ ପରୀକ୍ଷା, ବିଶ୍ରାମ ଏବଂ ଜରୁରୀ ଚିକିତ୍ସା ଆବଶ୍ୟକତାକୁ ପୂରଣ କରିବା ପାଇଁ ମିଳିଥାଏ। ଯଦି ଦ୍ୱିତୀୟ ସନ୍ତାନ ଝିଅ ହୋଇଥାଏ, ତେବେ ସରକାର ଦ୍ୱିତୀୟ ସନ୍ତାନ ପାଇଁ ଅତିରିକ୍ତ 6,000 ଟଙ୍କା ପ୍ରଦାନ କରିବେ, ଯାହା ଏକ ଝିଅ ପାଇଁ। ଏହାପରେ ମୋଟ ପରିମାଣ 11,000 ଟଙ୍କା ମଧ୍ୟ ମିଳିବ। ନମ୍ବର 15, ନଭେମ୍ବର 24 ଏବଂ 25ରେ ଲକଡାଉନ ମୋଡରେ ରହିବ ଅଯୋଧ୍ୟା। ପତାକା ଉତ୍ତୋଳନ ସମାରୋହ ପାଇଁ ଭିଭିଆଇପିଙ୍କର ଆଗମନକୁ ଦୃଷ୍ଟିରେ ରଖି ନଭେମ୍ବର 24, 25 ତାରିଖରେ ରାମ ମନ୍ଦିର ପରିସରରେ 200 ମିଟର ପରିଧି ଭିତରେ ଥିବା ସମସ୍ତ ହୋଟେଲ, ଧର୍ମଶାଳାଗୁଡ଼ିକୁ ବାହାର ଲୋକଙ୍କୁ ରୁମ୍ ପ୍ରଦାନ କରିବା ପାଇଁ ନିଷେଧ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ଟ୍ରାଫିକ ପୋଲିସ ଯାହାକି 24 ତାରିଖରୁ ଅଯୋଧ୍ୟା ଧାମର ଯାହାକି ସୀମାକୁ ସିଲ୍ କରିବ, ଯାନବାହନ ଏବଂ ଲୋକଙ୍କର ଗତିବିଧି ଉପରେ କଟକଣା ଲଗାଇବ। ଏଥିପାଇଁ ନିର୍ଦ୍ଦେଶନାମା ଜାରି ହୋଇଛି। ଏହି କଟକଣା ଅଯୋଧ୍ୟା ଧାମ ଭିତରେ ମଧ୍ୟ ଲାଗୁ ହେବ। ପ୍ରଧାନମନ୍ତ୍ରୀଙ୍କ ସମେତ ସମସ୍ତ ଅତିଥିଙ୍କର ଫେରିବା ପରେ ହିଁ ଅଯୋଧ୍ୟା ଧାମକୁ ପଦଯାତ୍ରୀଙ୍କର ପ୍ରବେଶ ଅନୁମତି ଦେବାକୁ ପ୍ରଶାସନ ଯୋଜନା କରୁଛି। ଭିଡ଼ ଉପରେ ନିର୍ଭର କରି ସହର ଭିତରେ ଆହୁରି ଡାଇଭର୍ସନ କାର୍ଯ୍ୟକାରୀ ହୋଇପାରେ। ନମ୍ବର 16, ଭାଙ୍ଗିଲା ଜି-20 ଶିଖର ସମ୍ମିଳନୀ ପରମ୍ପରା। ଆମେରିକା ବୟକଟ୍ ସତ୍ତ୍ୱେ ଗୃହୀତ ହେଲା ପ୍ରସ୍ତାବ, ଟ୍ରମ୍ପଙ୍କୁ ଦୃଢ଼ ବାର୍ତ୍ତା। ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗରେ ଜି-20 ସମ୍ମିଳନୀରେ ଅଂଶଗ୍ରହଣକାରୀ ଦେଶମାନେ ଜଳବାୟୁ ପରିବର୍ତ୍ତନ ଉପରେ ଐତିହାସିକ ଘୋଷଣାପତ୍ର ପାରିତ କରିଛନ୍ତି। ଆମେରିକାର ବିରୋଧ ଏବଂ ବୟକଟ୍ ସତ୍ତ୍ୱେ ଜି-20 ଗୋଷ୍ଠୀ ଏହି ଘୋଷଣାପତ୍ର ଉପରେ ସର୍ବସମ୍ମତିକ୍ରମେ ସହମତ ହୋଇଛନ୍ତି। ଏହି ପଦକ୍ଷେପ ଯୋଗୁଁ ଜି-20 ଶିଖର ସମ୍ମିଳନୀ ପରମ୍ପରା ଭାଙ୍ଗିଥିବା କୁହାଯାଉଛି, କାରଣ ଜି-20ରେ ଅଂଶଗ୍ରହଣକାରୀ ବିଶ୍ୱ ନେତାମାନେ ଆମେରିକାର ଅନୁପସ୍ଥିତିରେ ଜଳବାୟୁ ପରିବର୍ତ୍ତନ ଉପରେ ଏକ ମିଳିତ ଘୋଷଣାପତ୍ରକୁ ପାରିତ କରିଛନ୍ତି। ପ୍ରକୃତରେ ଆମେରିକା ଜୋହାନ୍ସବର୍ଗରେ ଜି-20 ସମ୍ମିଳନୀକୁ ବୟକଟ୍ କରାଯାଇଥିଲା, କାରଣ ଆୟୋଜକ ଦକ୍ଷିଣ ଆଫ୍ରିକା ସହିତ କୂଟନୈତିକ ମତଭେଦକୁ କାରଣ ଭାବରେ ଦର୍ଶାଯାଇଥିଲା। ସୂଚନା ଅନୁଯାୟୀ, ଦକ୍ଷିଣ ଆଫ୍ରିକାର ରାଷ୍ଟ୍ରପତି କହିଛନ୍ତି ଯେ ଆମେରିକା ମିଳିତ ଘୋଷଣାପତ୍ରର ଶବ୍ଦାବଳୀ ଉପରେ ଆପତ୍ତି କରିଥିଲା। ତଥାପି ସେ ଜୋର ଦେଇ କହିଛନ୍ତି ଯେ ଜଳବାୟୁ ପରିବର୍ତ୍ତନ ଉପରେ ଘୋଷଣାପତ୍ର ପୁନଃ ଆଲୋଚନା କରାଯାଇପାରିବ ନାହିଁ। ନମ୍ବର 17, ଇପିଏଫ୍ଓରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ, ବଢ଼ିବ ଦରମାର ସୀମା। ଦେଶର ଲକ୍ଷ ଲକ୍ଷ କର୍ମଚାରୀ ଇପିଏଫ୍ଓ ସହିତ ଜଡ଼ିତ। ସେମାନଙ୍କର ପିଏଫ୍ ଆକାଉଣ୍ଟ ଏକ ସଞ୍ଚୟ ଆକାଉଣ୍ଟ ଭାବରେ କାର୍ଯ୍ୟ କରେ। ଛୋଟ ମାସିକ ଡିଡକ୍ସନ ଦୀର୍ଘକାଳୀନ ଭାବରେ ବହୁ ଉପଯୋଗୀ ହୋଇଥାଏ। ସରକାର ବାରମ୍ବାର ଇପିଏଫ୍ଓ ନିୟମକୁ ପରିବର୍ତ୍ତନ କରୁଛନ୍ତି, ଯାହା ଲକ୍ଷ ଲକ୍ଷ ପିଏଫ୍ ଆକାଉଣ୍ଟଧାରୀଙ୍କୁ ପ୍ରଭାବିତ କରୁଛି। ଇପିଏଫ୍ଓରେ ଯୋଗଦେବା ପାଇଁ ସରକାର ଏକ ଦରମା ସୀମା ନିର୍ଦ୍ଧାରଣ କରିଛନ୍ତି। ଯଦି ନୂତନ ସୀମା କାର୍ଯ୍ୟକାରୀ ହୁଏ, ତେବେ 10 ମିଲିୟନରୁ ଅଧିକ କର୍ମଚାରୀ ଅବସର ପାଣ୍ଠି ଏବଂ ପେନ୍ସନ ସୁରକ୍ଷା ଦ୍ୱାରା କଭର ହେବ। ବର୍ଷ ବର୍ଷ ଧରି ଦରମା ଗଠନ ପରିବର୍ତ୍ତନ ହେଉଛି। ପୁରୁଣା ନିୟମ ଆଉ କର୍ମଚାରୀଙ୍କର ଆବଶ୍ୟକତା ପୂରଣ କରୁନାହିଁ। ଏହି କାରଣରୁ ଦରମା ସୀମା ବୃଦ୍ଧି ପାଇଁ ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ଇପିଏଫ୍ରେ ଯୋଗଦେବା ପାଇଁ ବାଧ୍ୟତାମୂଳକ ଦରମା 15,000 ଅଟେ। ତଥାପି ସରକାର ଏହାକୁ ବୃଦ୍ଧି କରିବା ପାଇଁ ବିଚାର କରୁଛନ୍ତି। ନୂଆ ପରିବର୍ତ୍ତନ ଅନୁଯାୟୀ ଏହି ସୀମା 25,000କୁ ବୃଦ୍ଧି ହେବ। ଯଦି ଏହା ହୁଏ, ତେବେ ସବୁଠାରୁ ବଡ଼ ଲାଭ ସେହି କର୍ମଚାରୀମାନଙ୍କୁ ମିଳିବ ଯେଉଁମାନଙ୍କର ମୂଳ ଦରମା 15,000ରୁ ଟିକେ ଅଧିକ ଏବଂ ଯେଉଁମାନେ ବର୍ତ୍ତମାନ ଇପିଏଫ୍ ଏବଂ ଇପିଏସ୍ କଭରେଜ ବାହାରେ ଅଛନ୍ତି। ସୀମା ବୃଦ୍ଧି ସେମାନଙ୍କୁ ସିଧାସଳଖ ଇପିଏଫ୍ର ପରିସରକୁ ଆଣିବ। ଏହା ଅବସରକାଳୀନ ସଞ୍ଚୟ ଏବଂ ପେନ୍ସନ ଉଭୟକୁ ଲାଭଦାୟକ କରିବ। ସରକାରୀ ଆକଳନ ସୂଚିତ କରେ ଯେ ସୀମାରେ 10,000 ଟଙ୍କାର ବୃଦ୍ଧି ହେବ। 10 ମିଲିୟନରୁ ଅଧିକ କର୍ମଚାରୀଙ୍କୁ ପ୍ରଥମ ଥର ପାଇଁ ଇପିଏଫ୍ ଏବଂ ଇପିଏସ୍ ଲାଭ ପାଇବା ପାଇଁ ସକ୍ଷମ କରିବ।
ନମ୍ବର 18, ବିଶ୍ୱର ପ୍ରଥମ ଭାସମାନ ଦ୍ୱୀପ ତିଆରି କରୁଛି ଚାଇନା। ପରମାଣୁ ଆକ୍ରମଣରୁ ମିଳିବ ତ୍ରାହି। ଚାଇନା ଏକ କୃତ୍ରିମ ଦ୍ୱୀପ ଡିଜାଇନ୍ କରୁଛି, ଯାହା ପରମାଣୁ ଆକ୍ରମଣରୁ ରକ୍ଷା କରିବ। ଏହା ଏକ ଭାସମାନ ପ୍ଲାଟଫର୍ମ, ଯାହା କୌଣସି ନୂତନ ଉପାଦାନ ଆବଶ୍ୟକ ନ କରି 4 ମାସ ପର୍ଯ୍ୟନ୍ତ 238 ଜଣଙ୍କୁ ଆରାମରେ ରଖିବାରେ ସକ୍ଷମ ହେବ। ଏହାର ଭିତ୍ତିଭୂମି ଚାଇନାର ଫୁଜିଆନ ବିମାନ ବାହକ ପରି ବଡ଼। ଏହା 2028ରେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବ। ବିଶ୍ୱର ପ୍ରଥମ ଏଭଳି ଭାସମାନ ଦ୍ୱୀପ ହେବ, ଯାହାର ଓଜନ 78,000 ଟନ୍। ଏହା 6ରୁ 9 ମିଟର ଲହଡ଼ି ଏବଂ 17 ବର୍ଗର ଟାଇଫୁନ୍ ଶକ୍ତିଶାଳୀ ଏବଂ ସମୁଦ୍ର ଅଶାନ୍ତିକୁ ସହ୍ୟ କରିପାରିବ। ଡିଜାଇନ୍ ଏବଂ ନିର୍ମାଣ ସମାପ୍ତ କରିବା ପାଇଁ ତାଙ୍କ ସରକାର ଶୀଘ୍ର କାମ କରୁଛନ୍ତି ଏବଂ 2028 ସୁଦ୍ଧା ଏହାକୁ କାର୍ଯ୍ୟକ୍ଷମ କରାଯିବ। ନମ୍ବର 19, ହେଲା ବଡ଼ ଘୋଷଣା। ଏଣିକି ସୁଭଦ୍ରା ହିତାଧିକାରୀଙ୍କୁ ମିଳିବାକୁ ଯାଉଛି ପେନ୍ସନ୍। 60 ବର୍ଷ ବୟସ ପରେ ମିଳିବ ପେନ୍ସନ୍। ସୁଭଦ୍ରା ହିତାଧିକାରୀଙ୍କୁ ସାମିଲ କରାଯିବ, ଯାହାକି ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଏବଂ ମଧୁବାବୁ ପେନ୍ସନ୍ ଯୋଜନା, ଏହି ଦୁଇଟି ଯୋଜନାରେ ସୁଭଦ୍ରା ଯୋଜନାର ପୂର୍ବ ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରି ଚିଠି ଲେଖାଯାଇଛି। ସୁଭଦ୍ରା ଯୋଜନାର ହିତାଧିକାରୀମାନେ 60 ବର୍ଷ ବୟସ ପ୍ରାପ୍ତ କରିବା ପରେ ବାର୍ଦ୍ଧକ୍ୟ ପେନ୍ସନ୍ ପାଇଁ ଆବେଦନ କରିପାରିବେ। ତେବେ ଯାହାକି ଏମ୍ବିପିୱାଇ ଏବଂ ଏନ୍ଏସ୍ଏପି, ଏହି ଦୁଇଟି ପେନ୍ସନ୍ ଯୋଜନା ମାଧ୍ୟମରେ ସୁଭଦ୍ରା ଯୋଜନାର ପୂର୍ବତନ ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ଯୋଜନା ଚାଲିଛି। ତେବେ ସରକାରଙ୍କର ନିୟମ ରହିଥିଲା ଯେ ଯେଉଁମାନଙ୍କୁ 60 ବର୍ଷ ବୟସରୁ ଅଧିକ ହୋଇଯାଇଛି, ସେମାନେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ନାହିଁ। ତେବେ କିଛି ମହିଳା ହିତାଧିକାରୀ ଯେଉଁମାନଙ୍କୁ 60 ବର୍ଷ ବୟସରୁ କମ୍ ବର୍ଷ ବୟସ ହୋଇଥିଲା ଏବଂ ସେମାନେ ସୁଭଦ୍ରା ଯୋଜନାରେ ସାମିଲ ହୋଇ କିଛି କିସ୍ତିର ଟଙ୍କା ମଧ୍ୟ ପାଇଛନ୍ତି, କିନ୍ତୁ ବର୍ତ୍ତମାନ ସେମାନଙ୍କୁ 60 ବର୍ଷ ବୟସ ଟପି ସାରିଛି, ଯାହାଫଳରେ ସେମାନେ ଆଉ ସୁଭଦ୍ରା କିସ୍ତିର ଟଙ୍କା ପାଇବେ କି ନାହିଁ ତାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଥିଲା। ତେଣୁ ସରକାର ସେମାନଙ୍କୁ ବଡ଼ ଆଶ୍ୱାସନା ଦେଇଛନ୍ତି। ସରକାର କହିଛନ୍ତି ଯେ ଏବେ 60 ବର୍ଷ ହେବା ପରେ ମଧ୍ୟ ସେହି ପୂର୍ବ ହିତାଧିକାରୀଙ୍କୁ ପେନ୍ସନ୍ ଯୋଜନା ମାଧ୍ୟମରେ ସାମିଲ କରାଯିବ ଏବଂ ସେମାନଙ୍କୁ ସୁଭଦ୍ରା କିସ୍ତିର ଟଙ୍କା ମିଳିବ। 60 ବର୍ଷ ବୟସ ପରେ ଏହି ଦୁଇଟି ଯୋଜନା ଅଧୀନରେ ସେମାନେ ଯୋଗ୍ୟ ହୋଇପାରିବେ। ସୁଭଦ୍ରା ଯୋଜନାର ପୂର୍ବ ହିତାଧିକାରୀ ସିଧାସଳଖ ଏହି ଯୋଜନାରେ ଆସିବେ। ସେମାନେ 60 ବର୍ଷ ପରେ ଆବେଦନ କରିବେ, କିନ୍ତୁ ପ୍ରଥମେ ଅଧିକ ବୟସ୍କ, ଦୁର୍ବଳ ଏବଂ ଅପେକ୍ଷା ତାଲିକାରେ ରହିଥିବା ଲୋକଙ୍କୁ ପ୍ରାଥମିକତା ମିଳିବ। ନମ୍ବର 20, ଷ୍ଟାଡିୟମ ସୁଦୃଢ଼ୀକରଣ କାର୍ଯ୍ୟ ଯାଞ୍ଚ କଲେ ଆଇଆଇଟି ପ୍ରତିନିଧି। ବାରବାଟୀ ସିଟ୍ 2500 କମିବ। ଡିସେମ୍ବର 9 ତାରିଖ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ପାଇଁ ବାରବାଟୀ ଷ୍ଟାଡିୟମରେ ଚାଲିଥିବା ସୁଦୃଢ଼ୀକରଣ କାର୍ଯ୍ୟକୁ ଯାହାକି ଭୁବନେଶ୍ୱର ଆଇଆଇଟି ପ୍ରତିନିଧି ମଣ୍ଡଳୀ ଯାଞ୍ଚ କରିଛନ୍ତି। ଆଇଆଇଟି ପ୍ରତିନିଧି ମଣ୍ଡଳୀ ସମସ୍ତ ଗ୍ୟାଲେରୀ, କର୍ପୋରେଟ୍ ବକ୍ସ ଏବଂ ଏସି ବକ୍ସ ସମେତ ବାରବାଟୀ ଷ୍ଟାଡିୟମରେ 15ଟି ଯାକ ଷ୍ଟାଣ୍ଡର ଯାହାକି ରିଟ୍ରୋଫିଟିଂ କାର୍ଯ୍ୟ ସମୀକ୍ଷା କରିଛନ୍ତି। ତେବେ ବାରବାଟୀରେ ଗ୍ୟାଲେରୀ ନିର୍ମାଣ ଯାହାକି 1954 ମସିହାରେ ଆରମ୍ଭ ହୋଇଥିଲା, ଏହା ଦୁର୍ବଳ ହେବାକୁ ଯାଉଥିବାରୁ ଓସିଏ ପକ୍ଷରୁ ସୁଦୃଢ଼ୀକରଣ ଚାଲିଛି, ଯାହାକି ସମସ୍ତ ଦର୍ଶକଙ୍କର ସୁରକ୍ଷା ଏବଂ ସୁବିଧା ପାଇଁ ଓସିଏ ସମ୍ପାଦକ ଏଭଳି କାର୍ଯ୍ୟ ହାତକୁ ନେଇଛନ୍ତି। ଏହାଦ୍ୱାରା ଗ୍ୟାଲେରୀ ସିଟ୍ 2000ରୁ ଯାହାକି 2500 ସିଟ୍ ହ୍ରାସ ପାଇବ ଏବଂ ଗ୍ୟାଲେରୀର 19 ଇଞ୍ଚ ବିଶିଷ୍ଟ ସିଟ୍କୁ ଚଉଡ଼ା କରାଯାଇ 22 ଇଞ୍ଚ କରାଯାଇଛି। ନମ୍ବର 21, ଘୋଷଯାତ୍ରା 2026 ରଥକାଠ ଅନୁକୂଳ ପୂଜା ପାଇଁ ନିର୍ଘଣ୍ଟ ହେଲା ଶୁଭ ଦିନ। ବିଶ୍ୱନିୟନ୍ତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା 2026 ନିମନ୍ତେ ରଥକାଠ ଅନୁକୂଳ ପୂଜା ପାଇଁ ଶୁଭ ଦିନ ବାହାରିଛି। ଆବାହମାନ କାଳରୁ ନୟାଗଡ଼ ଜିଲ୍ଲା ଦଶପଲ୍ଲା ବନାଞ୍ଚଳ ପକ୍ଷରୁ ରଥକାଠ ଅନୁକୂଳ ପୂଜା କରାଯିବା ସହିତ ପ୍ରଥମ ରଥକାଠ ଯୋଗାଣ ହୋଇ ଆସୁଥିବା ବେଳେ ବନାଞ୍ଚଳ ପକ୍ଷରୁ ଏହାର ପ୍ରାକ୍ ପ୍ରସ୍ତୁତି ପର୍ବ ଅନୁଷ୍ଠିତ ହୋଇଛି। ଏହି ପୂଜା ପ୍ରତିବର୍ଷ ପୌଷ ମାସରେ ଅନୁଷ୍ଠିତ ହୋଇଥାଏ। ବନଖଣ୍ଡ ଅଧିକାରୀ ଦେବାର୍ଚ୍ଚନ ବେହେରାଙ୍କର ନିର୍ଦ୍ଦେଶ କ୍ରମେ ଦଶପଲ୍ଲା ବନାଞ୍ଚଳ ଅଧିକାରୀ ଏବଂ ଅବସରପ୍ରାପ୍ତ ବନପାଳଙ୍କର ଉପସ୍ଥିତିରେ ମଧ୍ୟ ଏହାକୁ ନିଆଯାଇଛି। ତେବେ ଡିସେମ୍ବର 23 ଏବଂ 30 ଦୁଇଟି ତାରିଖକୁ ପାଞ୍ଜି ଗଣନା କରାଯାଇ ଶୁଭ ଦିନ ନିର୍ଦ୍ଧାରଣ କରାଯାଇଛି। ଏଥିମଧ୍ୟରୁ 30 ତାରିଖ ଦିନଟି ସର୍ବୋତ୍କୃଷ୍ଟ ରହିଥିବା ଯାହାକି ଗଣକଙ୍କ ପକ୍ଷରୁ କୁହାଯାଇଛି। ପରମ୍ପରା ଏବଂ ତଥା ରୀତିନୀତି ଅନୁଯାୟୀ ନୟାଗଡ଼ ଜିଲ୍ଲାରୁ ଯାହାକି ରଥକାଠ ଅନୁକୂଳ ପୂଜା ଅନୁଷ୍ଠିତ ହେବା ପରେ ପ୍ରତିବର୍ଷ ରଥକାଠ କଟାଯିବା ପ୍ରକ୍ରିୟା ଆରମ୍ଭ ହୋଇଥାଏ। ନମ୍ବର 22, କୋଣାର୍କରେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋର ଶୁଭାରମ୍ଭ ଡିସେମ୍ବର 1ରୁ 5 ତାରିଖ ମୁକ୍ତାକାଶ ରଙ୍ଗମଞ୍ଚରେ। 36ତମ କୋଣାର୍କ ଉତ୍ସବ ପୂର୍ବରୁ ଏହାର ଉଦ୍ଘାଟନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଡିସେମ୍ବର 1 ତାରିଖଠାରୁ 5 ତାରିଖ ପର୍ଯ୍ୟନ୍ତ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିରଠାରେ ଅନୁଷ୍ଠିତ ହେବ କୋଣାର୍କ ଉତ୍ସବ। ପ୍ରତ୍ୟହ ସନ୍ଧ୍ୟା 6ଟାରୁ ରାତି 8:30 ପର୍ଯ୍ୟନ୍ତ ମୁକ୍ତାକାଶ ରଙ୍ଗମଞ୍ଚରେ କୋଣାର୍କ ନୃତ୍ୟୋତ୍ସବର ଆୟୋଜନ କରାଯିବ। ଏହା ପୂର୍ବରୁ 6 କୋଟି 30 ଲକ୍ଷ ବ୍ୟୟରେ ସୂର୍ଯ୍ୟ ମନ୍ଦିର ଲାଇଟ୍ ଆଣ୍ଡ ସାଉଣ୍ଡର ଉଦ୍ଘାଟନ କରାଯିବ।
ଯାଇଛି। କୋଣାର୍କର ଇତିହାସ ଏବଂ ଗୌରବମୟ ଗାଥାକୁ ନେଇ ସୂର୍ଯ୍ୟ ମନ୍ଦିର ପାଦଦେଶରେ ଆଲୋକ ଏବଂ ଧ୍ୱନିର ପର୍ଯ୍ୟଟନ ବିଭାଗ ପକ୍ଷରୁ ନୂଆ ଭାବରେ ଲାଇଟ୍ ଆଣ୍ଡ ସାଉଣ୍ଡର ଦୃଶ୍ୟ ଭାବରେ ଯାହାକି ଚିତ୍ତାକର୍ଷକ ହୋଇଛି। ନମ୍ବର 23, ଜି-20ରେ ସଭିଙ୍କର ଦୃଷ୍ଟି ଆକର୍ଷଣ କରିବା ପରେ ଏମିତି କିଛି ପ୍ରସ୍ତାବ ରଖିଲେ ନରେନ୍ଦ୍ର ମୋଦି। ତେବେ ଦକ୍ଷିଣ ଆଫ୍ରିକାରେ ଅନୁଷ୍ଠିତ ପ୍ରଥମ ଜି-20 ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ଭାଷଣରେ ବିଶ୍ୱ ବିକାଶ ମାନଦଣ୍ଡର ଗଭୀର ପୁନର୍ବିଚାର ପାଇଁ ଆହ୍ୱାନ କରିଛନ୍ତି। ସେ କହିଛନ୍ତି ଯେ ଜି-20 ଦୀର୍ଘ ସମୟ ଧରି ବିଶ୍ୱ ଅର୍ଥ ଏବଂ ବିକାଶକୁ ଆକାର ଦେଇଛି, କିନ୍ତୁ ବର୍ତ୍ତମାନର ମଡେଲ ଏକ ବିଶାଳ ଜନସଂଖ୍ୟାକୁ ସମ୍ବଳରୁ ବଞ୍ଚିତ କରୁଛି। ପ୍ରଧାନମନ୍ତ୍ରୀ ମୋଦି ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗରେ ଯାହାକି ଅନୁଷ୍ଠିତ ହେଉଛି ଜି-20 ଶିଖର ସମ୍ମିଳନୀ, ଏଥିରେ ଅଂଶଗ୍ରହଣ କରିଥିଲେ। ଏ ସମ୍ମିଳନୀରେ ମୋଦି ସମସ୍ତଙ୍କ ପାଇଁ ଅନ୍ତର୍ଭୁକ୍ତ ସ୍ଥାୟୀ ଆର୍ଥିକ ଅଭିବୃଦ୍ଧି ଶୀର୍ଷକ ଅଧିବେଶନକୁ ସମ୍ବୋଧିତ କରିଛନ୍ତି। ସେ କହିଛନ୍ତି, ବିଗତ କିଛି ଦଶନ୍ଧି ଧରି ଜି-20 ବିଶ୍ୱ ଅର୍ଥ ଏବଂ ଅର୍ଥନୀତିକୁ ବିକାଶର ଆକାର ଦେଉଛି, କିନ୍ତୁ ଏପର୍ଯ୍ୟନ୍ତ ଗ୍ରହଣ କରାଯାଇଥିବା ବିକାଶର ପାରାମିଟରଗୁଡ଼ିକ ଏକ ବଡ଼ ଜନସଂଖ୍ୟାକୁ ସମ୍ବଳରୁ ବଞ୍ଚିତ କରିଛନ୍ତି। ଏହା ବ୍ୟତୀତ ସେମାନେ ଯାହାକି ପ୍ରକୃତିର ଅତ୍ୟଧିକ ଶୋଷଣକୁ ଉତ୍ସାହିତ କରୁଛନ୍ତି। ଅଟୋ ଚାଳକଙ୍କ ପାଇଁ ବଡ଼ ଖବର, ସରକାର ବ୍ୟାନ୍ କଲେ ଡିଜେଲ ଅଟୋ, ଆଉ ରାସ୍ତାରେ ଗଡ଼ିବ ନାହିଁ ଏହି ଗାଡ଼ି। ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ଉତ୍ତରପ୍ରଦେଶ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ନୋଏଡା ଏବଂ ଗାଜିଆବାଦରେ ଏବେ ଡିଜେଲ ଅଟୋ ରିକ୍ସା ଉପରେ ପ୍ରତିବନ୍ଧକ ଲଗାଯାଇଛି। ଯାନବାହନ ପ୍ରଦୂଷଣ ରୋକିବା ପାଇଁ ଉତ୍ତରପ୍ରଦେଶ ସରକାର ଜାତୀୟ ରାଜଧାନୀ କ୍ଷେତ୍ରର ୟୁପି କ୍ଲଷ୍ଟରରେ ଡିଜେଲ ଅଟୋ ରିକ୍ସା ଉପରେ ଧୀରେ ଧୀରେ ନିଷେଧ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ଯାହାପରେ ଏବେ ନୋଏଡା ଏବଂ ଗାଜିଆବାଦରେ ଡିଜେଲ ଅଟୋ ରିକ୍ସା ଉପରେ ପ୍ରତିବନ୍ଧକ ଲଗାଯାଇଛି।